ଜଳୁଛି ମଧ୍ୟପ୍ରାଚ୍ୟ। ଜେନେଭା ଶାନ୍ତି ଏମ୍ଓୟୁ ଚୁଲିକୁ ଗଲା ପରେ ଅଧିକରୁ ଅଧିକ ରକ୍ତମୁଖା ହୋଇପଡ଼ିଛନ୍ତି ଉଭୟ ଇରାନ ଏବଂ ଆମେରିକା। କେହି କାହାକୁ ଛାଡ଼ିବାକୁ ଚାହୁଁନାହାନ୍ତି। ଆକାଶରେ ଏବେ କେବଳ ରକେଟ୍ ଏବଂ ମିସାଇଲ୍ ମାଡ଼ ଶୁଭୁଛି। ଲଗାତାର 10 ଦିନରେ ପହଞ୍ଚିଛି ଇରାନ ଉପରେ ଆମେରିକାର ଏୟାର ଷ୍ଟ୍ରାଇକ୍। ବେସାମରିକ ଭିତ୍ତିଭୂମିକୁ ଟାର୍ଗେଟ କରାଯାଉଛି। ତା ସହିତ ଚବାହାର ବନ୍ଦର ଏବଂ ବନ୍ଦର ଆବାସ ଉପରେ ମିସାଇଲ୍ ମାଡ଼ କରିଛି ଆମେରିକା। ସେପଟେ ଇରାନ ବି ପଛକୁ ହଟୁନାହିଁ। ଲଗାତାର ଭାବେ ଆମେରିକାର ମିତ୍ର ଦେଶକୁ ଟାର୍ଗେଟ କରିଚାଲିଛି ଆଇଆରଜିସି। ଜୋର୍ଡାନ ଏବଂ କୁଏତ ଉପରେ ମିସାଇଲ୍ ମାଡ଼ କରିଛି ତେହେରାନ। ଆମେରିକାର ବିମାନ ଘାଟିକୁ ଟାର୍ଗେଟ କରିଛି ଇରାନ। ସପ୍ତାହକ ମଧ୍ୟରେ ଇରାନର ଆକ୍ରମଣରେ 5 ଜଣ ଆମେରିକା ସୈନିକଙ୍କ ଜୀବନ ଯାଇଥିବା ବେଳେ 10 ଜଣରୁ ଅଧିକ ଆହତ ମଧ୍ୟ ହୋଇଛନ୍ତି। ରାଷ୍ଟ୍ରପତି ଟ୍ରମ୍ପ ଚେତାବନୀ ଦେଇସାରିଛନ୍ତି ଯେ ପ୍ରତ୍ୟେକ ସୈନ୍ୟଙ୍କ ମୃତ୍ୟୁର ହିସାବ ନିଆଯିବ। ତେଣୁ ମଧ୍ୟପ୍ରାଚ୍ୟରେ ସଙ୍କଟ ବଢ଼ିବା, ଆହୁରି ବଢ଼ିବା ଆଶଙ୍କା କରାଯାଉଛି। ଜୋର୍ଡାନ ଏବଂ କୁଏତ ଉପରେ ମିସାଇଲ୍ ମାଡ଼ କରିଛି ତେହେରାନ। ଆମେରିକା ବିମାନ ଘାଟିକୁ ଟାର୍ଗେଟ କରିଛି ଇରାନ। ଅର୍ଥାତ୍ ଆମେରିକା ଆଟାକ୍ କରୁଛି, ଇରାନ ଆଟାକ୍ କରୁଛି। ଆମେରିକା ଯେଉଁ ସ୍ଥାନକୁ ଆଟାକ୍ କରୁଛି, ଇରାନ ତାର ପ୍ରତି ଆକ୍ରମଣରେ ଆଉ ଗୋଟିଏ ସ୍ଥାନକୁ ଆକ୍ରମଣ କରୁଛି। କିନ୍ତୁ ବର୍ତ୍ତମାନ ସମୟରେ ଯାହା କୁହାଯାଉଛି ଯେ ଇରାନ ପଛକୁ ହଟୁନାହିଁ। ଆମେରିକାର ମିତ୍ର ଦେଶକୁ ଟାର୍ଗେଟ କରିଚାଲିଛି ଆଇଆରଜିସି। ଜୋର୍ଡାନ ଏବଂ କୁଏତ ଉପରେ ମଧ୍ୟ ମିସାଇଲ୍ ମାଡ଼ କରିଛି ତେହେରାନ। ଆମେରିକାର ବିମାନ ଘାଟିକୁ ମଧ୍ୟ ଟାର୍ଗେଟ କରାଯାଉଛି। ସପ୍ତାହକ ମଧ୍ୟରେ ଇରାନର ଆକ୍ରମଣରେ 5 ଜଣ ଆମେରିକୀୟ ସୈନ୍ୟଙ୍କ ଜୀବନ ମଧ୍ୟ ଯାଇଛି। ତା ସହିତ 10 ଜଣରୁ ଅଧିକ ଆହତ ମଧ୍ୟ ହୋଇଛନ୍ତି। ଆଉ ଆମେରିକା ରାଷ୍ଟ୍ରପତି ଏବେ ବି ଚେତାବନୀ ମଧ୍ୟ ଦେଇଛନ୍ତି, ଗୁରୁତ୍ୱପୂର୍ଣ୍ଣ କଥା କହିଛନ୍ତି, ଯଦି ଏ ଯୁଦ୍ଧ ବନ୍ଦ ତ ହେବାର କାହିଁ ଲାଗୁନାହିଁ, କିନ୍ତୁ ଯେଉଁ 5 ଜଣ ସୈନ୍ୟଙ୍କର ଜୀବନ ଯାଇଛି ସେ ସୈନ୍ୟଙ୍କର ହିସାବ ବରାବର ଦିଆଯିବ ବୋଲି ଡୋନାଲ୍ଡ ଟ୍ରମ୍ପ ମଧ୍ୟ ଇରାନକୁ ଚେତାବନୀ ଦେଇଛନ୍ତି। ଏବଂ ଚବାହାର ବନ୍ଦର ଆବାସ ଉପରେ ମିସାଇଲ୍ ମାଡ଼ ହୋଇଥିବାର ଚିତ୍ର ମଧ୍ୟ ଆମେ ଆପଣଙ୍କୁ ଦେଖାଉଛୁ। ଭୟଙ୍କର ମୋଡ଼ରେ ମଧ୍ୟପ୍ରାଚ୍ୟ ସ୍ଥିତି ବର୍ତ୍ତମାନ ସମୟରେ ରହିଛି। ଲଗାତାର ଭାବେ ଦଶମ ଦିନରେ ଆମେରିକା ବଡ଼ ଆଟାକ୍ ମଧ୍ୟ କରିଚାଲିଛି। ଅଧିକ ଆଲୋଚନା କରିବା, ସହଯୋଗୀ ପ୍ରଜ୍ଞା ପାରମିତା ପତ୍ରୀ ଯୋଡ଼ି ହେଉଛନ୍ତି। ପ୍ରଜ୍ଞା, ଆମେ ଆଲୋଚନା କରୁଥିଲୁ ପୂର୍ବରୁ, ବହୁତ ବାର ଆଲୋଚନା ହୋଇଛି ଯେ ହୁଏତ ଯୁଦ୍ଧର ବନ୍ଦ ହେଇଯିବ, ଯବନିକା ପଡ଼ିଯିବ, ଏମ୍ଓୟୁ ସ୍ୱାକ୍ଷର ହେଉଛି, କିନ୍ତୁ ତା ପରବର୍ତ୍ତୀ ସମୟରେ ପୁଣି ଆକ୍ରମଣ, ପୁଣି ପ୍ରତିଜବାବ। କିନ୍ତୁ ବର୍ତ୍ତମାନ ସମୟରେ ଯୁଦ୍ଧ ଆଉ ଅଟକିବ ବୋଲି କୁହାଯାଇପାରିବ ନାହିଁ, କାହିଁକିନା ଆମେରିକା ଗୋଟିଏ ପ୍ରକାର ପୁରା ଆକ୍ଟିଭ ମୋଡ଼ରେ ରହିଛି, ଇରାନ ମଧ୍ୟ ଆକ୍ଟିଭ ମୋଡ଼ରେ ରହିଛି ଏବଂ ଆମେରିକାର ସହଯୋଗୀ ରାଷ୍ଟ୍ରଗୁଡ଼ିକୁ ମଧ୍ୟ ଇରାନ ଟାର୍ଗେଟ କରୁଛି।
ଦେଖନ୍ତୁ, ଯେତିକି ଦିନ ଗୋଟିଏ ପରେ ଗୋଟିଏ ଦିନ ଆଗକୁ ବଢୁଛି, ଇଏ ଯୁଦ୍ଧ ସେତିକି ଭୟଙ୍କର ହେଇଯାଉଛି, କାହିଁକିନା ଆକ୍ରମଣ ପ୍ରତି ଆକ୍ରମଣ ବି ସେଇଭଳି ବହୁ ମାତ୍ରାରେ ବର୍ତ୍ତମାନ ହେଉଛି। କାହିଁକି ନା ଦଶମ ଦିନରେ ଆକ୍ରମଣ ପ୍ରତି ଆକ୍ରମଣ ପହଞ୍ଚିଲାଣି, ଯୋଉଥିରେ କି ଆମେରିକା ଲଗାତାର 10 ରାତି ଇରାନ ଉପରେ ଆକ୍ରମଣ କଲାଣି। ଆଉ ଇରାନର ଯେତିକି ସାମରିକ ଭିତ୍ତିଭୂମି ଅଛି, ବ୍ରିଜ ଅଛି, ଯୋଗାଯୋଗର ସେଣ୍ଟର ଅଛି, ମିସାଇଲ ୟୁନିଟ୍ ଅଛି, ବର୍ତ୍ତମାନ ସେ ସବୁକୁ ଟାର୍ଗେଟ କରୁଛି କିଏ ନା ଆମେରିକା। ଆଉ ପ୍ରତି ଜବାବ ବି ଇରାନ ଦଉଛି। ଆଉ ଇରାନ ଆମେରିକାର ସହଯୋଗୀ ରାଷ୍ଟ୍ରଗୁଡ଼ିକ ଯେମିତିକି ଜୋର୍ଡାନ କୁହନ୍ତୁ, କୁଏତ କୁହନ୍ତୁ, ଏସବୁ ଅଞ୍ଚଳରେ ବର୍ତ୍ତମାନ ଆକ୍ରମଣ ଜାରି ରଖିଛି, ବେହରିନ ଉପରେ ବି। ତେଣୁ ବର୍ତ୍ତମାନ ଯାହା ଖବର, ବର୍ତ୍ତମାନ ଅପଡେଟ୍ ରହିଛି ଯେ ଆଜି ହିଁ ଇରାନର ଆକ୍ରମଣରେ ବର୍ତ୍ତମାନ ଆମେରିକାର 5 ଜଣ ସୈନିକଙ୍କର ଜୀବନ ଯାଇଛି ଏବଂ ଏଥିସହିତ 10 ଜଣ ଗୁରୁତର ଆହତ ହୋଇଛନ୍ତି। ଆଉ ଏ ଘଟଣା ପରେ, ଏ ଆକ୍ରମଣ ପରେ ବର୍ତ୍ତମାନ ଆମେରିକା ଆହୁରି ରାଗ ଜର୍ଜରିତ ହୋଇଛି। ଆଉ ଡୋନାଲ୍ଡ ଟ୍ରମ୍ପ ସିଧାସଳଖ କହିଛନ୍ତି ଯେ ଏହାର ପ୍ରତି ଜବାବ ଆମେରିକା ଆହୁରି ଭୟଙ୍କର ଭାବରେ ଦେବ। ଆଉ ଗତକାଲି କଥା ଯଦି କହିବା ଯେ ଗତକାଲି ଇରାନର ରାଷ୍ଟ୍ରପତି ମାସୁଦ ପେଜେସ୍କିଆନ ସେ ନିଜେ ହାତରେ ଚିଠି ପେପର ନେଇକି ଆସିଲେ ଏବଂ ସିଧାସଳଖ ଲେଖିଛନ୍ତି ଏବଂ କହିଛନ୍ତି ଯେ ଏବେ ଇରାନ ଆମେରିକା ସହିତ ଫୁଲ ସ୍କେଲ ୱାରରେ ଅଛି, ଅର୍ଥାତ୍ ଯୁଦ୍ଧରେ ଅଛି। ପୂର୍ବରୁ କନଫ୍ଲିକ୍ଟ କୁହାଯାଉଥିଲା, ଆକ୍ରମଣ ପ୍ରତି ଆକ୍ରମଣ ଚାଲିଥିଲା, କିନ୍ତୁ ଏବେ ସିଧାସଳଖ ଇରାନ ଏହାକୁ ଯୁଦ୍ଧ ବୋଲି ଦେଇଛି, ଅର୍ଥାତ୍ ଇରାନ ଏବେ ଯୁଦ୍ଧରେ ପ୍ରବେଶ କରିଛି ବୋଲି କହିଛି। ଅର୍ଥାତ୍ ଯାହା ଆରମ୍ଭରୁ ହୋଇଥିଲା, ଅର୍ଥାତ୍ ଆୟତୁଲ୍ଲା ଅଲି ଖାମନେଇଙ୍କର ମୃତ୍ୟୁରେ, ଅର୍ଥାତ୍ ଯେତେବେଳେ ଆମେରିକା ପ୍ରଥମେ ଆକ୍ରମଣ କରିଥିଲା ତା ଉପରେ ଯୋଉ ଉତ୍ତେଜନା ଦେଖାଦେଇଥିଲା, ସେ ଉତ୍ତେଜନା ଠାରୁ ବି ବର୍ତ୍ତମାନ 10 ଦିନ ହେଲାଣି ଯୋଉ ଆମେରିକା ଆଉ ଇରାନ ମଧ୍ୟରେ ଆକ୍ରମଣ ଚାଲିଛି, ଇଏ ତାଠୁ ବି ବେଶ ଭୟଙ୍କର।
ନିହାତି ଭାବରେ ଯେଉଁ ଦର୍ଶକମାନେ ବର୍ତ୍ତମାନ ସମୟରେ ଯୁଦ୍ଧ ସମ୍ପର୍କିତ ଖବରକୁ ଦେଖୁଛନ୍ତି, ଅୟତୁଲ୍ଲା ଅଲି ଖାମନେଇଙ୍କ ମୃତ୍ୟୁ ପରେ ଆମେରିକା ଯେଉଁଭଳି ଟାର୍ଗେଟ କରୁଥିଲା, ଇଏ ବର୍ତ୍ତମାନ ସମୟରେ ଯୁଦ୍ଧର ସ୍ଥିତି ଆହୁରି ଅଧିକ ଆଗକୁ ଯାଇଛି। ବହୁତ ବହୁତ ଧନ୍ୟବାଦ, ମୋ ସହିତ ପ୍ରଜ୍ଞା ପାରମିତା ପତି ଯୋଡ଼ି ହୋଇଥିଲେ, ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।